ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ନ୍ୟୁ ବ୍ଲଗରେ ସ୍ୱାଗତ। ତ ଭାଇମାନେ, ଆଜି ଆମେ ଯାଉଛୁ ଗୋଟେ ନିର୍ଝାଟିଆ ମାନେ ଗୋଟେ ଏଟାକୁ ମାନେ ବ୍ରିଜ୍ ଅଛି, ବହୁତ ବଡ ବ୍ରିଜ୍, ଯୋଉ ବ୍ରିଜ୍ ମାନେ ଦେଖିବାକୁ ବି ଭୟ ଲାଗେ। ଆଜି ଆମେ ସେଇ ଖତରନାକ ବ୍ରିଜ୍ ବି ଯିବା ଦେଖିବା ପାଇଁ। ଆଉ ଏବେ ଆମେ ରାସ୍ତାରେ ଅଛୁ ଆଉ ଯିବା, ପୁରା ବ୍ରିଜ୍ ଦେଖା ଦେଖି କରିବା ଆଉ ଆସିବା। ଆଉ ପୁରା ଏଣ୍ଡ ତକ ଭିଡ଼ିଓ ଦେଖନ୍ତୁ। ପୁରା ବ୍ରିଜ୍କୁ ମୁଁ ବି ଯିବାକୁ ଏତେ ବହୁତ ଭୟ ଲାଗେ। ମୁଁ ଗୋଟେ ଥରେ ଯାଇଛି ଆଉ ପୁଣି ଥରେ ଗୋଟେ ସାଙ୍ଗ ଇଏ ଦେଖିଲା, ଇଏ ମୋତେ କହିଲା, ଚା ପୁଣି ବ୍ରିଜ୍କୁ ଯିବା, ଦେଖା ଦେଖି କରିକି ଆସିବା। ତ ସେଥିପାଇଁ ଆମେ ପୁଣି ଥରେ ବ୍ରିଜ୍କୁ ଯାଉଛୁ। ଆଉ ଆପଣମାନେ ପୁରା ଏଣ୍ଡ ତକ ଦେଖନ୍ତୁ କେମିତି କ'ଣ ହେଇଛି, କେଡ଼େ ବଡ଼ ଲମ୍ବା ବ୍ରିଜ୍ ସିଏ। ପୁରା ଭ୍ୟୁ ଉପରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଆମେ ପୁରା ଦେଖିପାରୁଥିବେ, ଏଇଟା ହେଉଛି ଭ୍ୟୁଟା। ଆଉ ଆମେ ସେ ତଳକୁ ଯିବା, ପୁରା କେମିତି କ'ଣ ପାଣି ଆସୁଛି ଆଉ କେମିତି ଭ୍ୟୁ, ପୁରା ତଳକୁ ଯାଇକି ଦେଖିବା। ଦେଖିପାରୁଥିବେ, ବହୁତ ବଢ଼ିଆ ଭ୍ୟୁ ଯାଉଛି। ତ ଏବେ ଆମେ ସିଡ଼ିରେ ଅଛୁ। ତ ଏବେ ଆମେ ପୁରା ତଳକୁ ଯିବୁ ଆଉ ସେଇ ଯେଉଁ ମଇଁଷି ଫଇଁଷି ସବୁ ଅଛନ୍ତି, ସେଇଠି ଯାଇକି ସବୁ ପୁରା ଦେଖିବା ଆଉ ଆସିବା। ତାପରେ ଆମେ ଉପର ଭ୍ୟୁ ଯିବା, ଯେଉଁଟା ଅଧ କିଲୋମିଟର ଯେଉଁ ଦୂର ଅଛି ବ୍ରିଜଟା, ସେଇଟାକୁ ବି ଯିବା। ଆଉ ଚାଲନ୍ତୁ, ଏବେ ପାଣି ଦେଖିକି ଆସିବା। ପଛରେ ବ୍ରିଜଟା ରହିଲା, କେତେ ନମ୍ବର ବ୍ରିଜଟା ରହିଲା, ସେଇଟା ଭିଡ଼ିଓରେ ଦେଖିପାରିଥିବେ। ଆଉ ଏବେ ଆମେ ବ୍ରିଜ୍ ଉପରକୁ ଯାଉଛୁ ଆଉ ଦେଖିପାରିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ଫାଇନାଲ୍ ଦେଖିପାରୁଥିବେ କେତେ ବଡ଼ ବ୍ରିଜ୍। ଆଉ ସେ ବ୍ରିଜ୍ ପାଖକୁ ଆମେ ଯିବୁ। ଆଉ ଏବେ ଆମେ ବ୍ରିଜ୍ ପୁରା ରୋଡ଼ରେ ଅଛୁ ଆଉ ବ୍ରିଜ୍ ପାଖକୁ ଯିବା ଆଉ ବ୍ରିଜ୍ ଭିତରେ ଆମେ ଚାଲିବୁ ବି। ଆଉ କେମିତି କ'ଣ ବ୍ରିଜ୍ଟା ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ସାଙ୍ଗମାନେ, ଏବେ ଆମେ ଫାଇନାଲି ପୁରା ବ୍ରିଜ୍ ପାଖକୁ ପଳେଇ ଆସିଲୁ ଆଉ ବ୍ରିଜ୍ ଉପରେ ମୁଁ ବଇଛି, ଦେଖିପାରୁଥିବେ। ଆଉ ଏବେ ମୁଁ ଆପଣମାନଙ୍କୁ ପୁରା ବ୍ରିଜ୍ର ଭ୍ୟୁ ଦେଖାଉଛି। ଆପଣମାନେ ଭ୍ୟୁ ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି।